ଟ୍ରକ୍ ସମ୍ପୂର୍ଣ୍ଣ 20 ଲକ୍ଷ, ଥାନା ଆଇଆଇସି 10 ଲକ୍ଷ, ପ୍ରତ୍ୟେକ ନ୍ୟୁଜ ଚ୍ୟାନେଲକୁ 15-15 ଲକ୍ଷ ଟଙ୍କା ଦେଇଦିଅ। ଚେକ୍ ନୁହେଁ, ହାର୍ଡ କ୍ୟାଶ ଦେଇଦିଅ। ଆଉ ଶୁଣ, ୟା ପରେ ବାସ୍ତବ ଯଦି ପ୍ରେସ୍ ମିଟ୍ କରିବାକୁ ଯାଏ, ତାପରେ ସିଧା ଟ୍ରକ୍ ଚଢେଇ ଦିଅ। କଣ କରିବା ଜ୍ୱାଇଁ? ଜ୍ୱାଇଁ କେହି ମରିଗଲେ ମତେ ଜ୍ୱାଇଁର ଅଭାବ ରହିବନି। ଯାହା କହିଲି ସେୟା କର, ଯେମିତି ମୋ କମ୍ପାନୀ ରେପୁଟେସନ ଖରାପ ନ ହୁଏ କି ଲସ୍ ନ ହୁଏ। ହଁ। କଣ ହେଇଛି ବେବି? ତୁ ଟିକେ ଟେନସନ ଜଣା ପଡୁଛୁ।
ବାବା, ସେ ରାସ୍ତା ଲୋକଟା ଜମା ବି ଶୁଣିଲାନି। ମୁଁ ଯେତେ ପ୍ରସ୍ତାବ ସେ ଗୋଟାଏ ଜିନିଷ ମୋ ବାପା ଘଣ୍ଟା ପକେଇବ। କମ୍ପାନୀ ସିଜ୍ କରିବ। ମୁଁ ତା ସହିତ ଯୁକ୍ତି କରେ ସେ ମୋ ହାତ ଉଠେଇ ଚାପୁଡ଼ା ପକେଇଲା।
ଏତେ ସାହସ ତାର, ସେ ମୋ ଛୁଆ ଉପରକୁ ହାତ ଉଠେଇଦେଲା।
ମୁଁ ତାକୁ ଛାଡ଼ିବିନି ବାବା, କେବେ ଛାଡ଼ିବିନି ମୁଁ ତାକୁ।
ମୁଁ ତତେ ବାରମ୍ବାର ବୁଝେଇଛି ବେବି, ଲିଭ୍ ଇନ୍ ରିଲେସନରେ ଏମିତି କେତେ ପୁଅ ଝିଅ ରହୁଛନ୍ତି, କିଛି ଦିନ ରହିବା ପରେ ଯେ ଯାହା ବାଟରେ ଚାଲି ଯାଉଛନ୍ତି। ଲିଭ୍ ଇନ୍ ରିଲେସନ ଗୋଟେ ଅସ୍ଥାୟୀ ଅର୍ଥାତ୍ ଶୂନ୍ୟ ସମ୍ପର୍କ। ସେ ସମ୍ପର୍କରେ ବିଶ୍ୱାସ ଅଛି ନା ଭରସା ଅଛି?
ଏ ବିଶ୍ୱାସ ଭରସା ଶାନ୍ତିର ପାଇ ସାରିଛି ବାବା। 3 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚିଛି। ଆଉ ନିଷ୍ପତ୍ତି ନେଇଛି, 24 ଘଣ୍ଟା ଭିତରେ ମୋ ରାସ୍ତା ସଡ଼କ ନ ଦେବି।
ଏକ ମାସର ଛୁଆ ଭାସିଯିବ।
ବାଡକ୍ତର ଛୁଆରେ ମୋ ସହିତ ବିଶ୍ୱାସଘାତକତା କରିବ, ତାକୁ ଡିଙ୍ଗିଆରି ଅଛି। ମୁଁ ଭାବି ନେଇଛି, କୁଆଁରୀ ବୟସରେ ମା ହେଇ ଗୋଟେ ଜାରଜ ଛୁଆକୁ ନର୍କକୁ କିଣି ଦେଇଛି।
ସାବାସ ବେଟି, ସାବାସ। ମୁଁ ଆଜି ଅନୁଭବ କରୁଛି ପ୍ରକୃତ ତୁମ ରକ୍ତର ଝିଅ। ଗୋଟେ ବାପା ପାଇଁ ସମ୍ମାନ ତୁ ରଖିଛୁ। ଭିତରକୁ ଯାଇ ଫ୍ରେଶ ରେଷ୍ଟ ନେ, ତାପରେ କଣ ହବ ମୁଁ ଚିନ୍ତା କରିବି।
12 ଘଣ୍ଟା ଭିତରେ ରାସ୍ତା ସମୟ କମ୍ପାନୀକୁ ସସ୍ପେଣ୍ଡ କର। 24 ଘଣ୍ଟା ଭିତରେ ମୁଁ ତା ନାଁରେ କୋର୍ଟରେ ଡିଭୋର୍ସ ପେପର ଦାୟର କରିବି। No compromise.
ମୋ ଜୀବନରେ ମୁଁ କାହା ସହିତ କମ୍ପ୍ରମାଇଜ କରେନି ବେବି। ମୋ ରେପୁଟେସନରେ ଯିଏ କଳା ଦାଗଟିଏ ମାରେ, ମୁଁ ତା ସାରା ଶରୀରଟାକୁ କଳା ଅଙ୍ଗାର କରିଦିଏ। ଆଉ ମତେ ଯିଏ ଧମକ ଦିଏ, ମୁଁ ତା ମୁଣ୍ଡ ଉପରେ ପାଗଳା ହୋଇ ଉଡ଼ି ବୁଲେ। ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ, ଟଙ୍କା ପାଇଁ ମୁଁ ନର୍କକୁ ବି ପାରେ।
ନମସ୍କାର ସମୁଦି।
ଆରେ ସମୁଦି, ସମୁଦୁଣୀ, ନମସ୍କାର, ନମସ୍କାର, ନମସ୍କାର। ଆରେ ସେଲିମା, ଶୀତଲ, ଆରେ କୁଆଡେ ଗଲ? ସମୁଦି ସମୁଦୁଣୀ ଆସିଛନ୍ତି, ତାଙ୍କ ଗୋଡ ଧୋଇବାର ବ୍ୟବସ୍ଥା କର।
ନା ସମୁଦି, ଗୋଡ଼ ଧୋଇବା କିଛି ଦରକାର ନାହିଁ। ଆମେ କେବଳ ଆପଣଙ୍କ ସହିତ ଦି ପଦ କଥା ହେଇ ଚାଲିଯିବୁ।
କଣ କୁହ?
ଏଇ ଠିଆ ହେଲା କଣ? ସବୁ କଥା ସମୁଦି କୁହ।
ସମୁଦି, କଥା କଣ କି, ମୋ ପୁଅ ବାସ୍ତବଟା ପିଲାଦିନରୁ ଜିଦଖୋର। ମୁଁ ତାକୁ ବହୁତ ବୁଝେଇଲି। ମୁଁ କହିଲି କମ୍ପାନୀରେ କଣ ତ ଘଟଣା ଘଟିଛି, ସେଠି ତ ମୁଣ୍ଡ ପୁରାନା। ହେଲେ ସିଏ ଆମ କଥା ଶୁଣିଲାନି।
ସେଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତିତର୍କ ହେଲା। ଟୋକାଟା ରାଗରେ ବୋହୂକୁ ଚାପୁଡ଼ଟେ ମାରିଛି।
ବହୁତ ଆମେ ବହୁତ ବୁଝେଇଛୁ। ଆମେ କହିଲୁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଅନେକ ଝଗଡ଼ା ହୁଏ, ମନ ବୁଝିଲେ ସବୁ କିଛି ସମାଧାନ ହେଇଯାଏ। ହେଲେ ବୋଉ ଆମ କଥା ଶୁଣିଲାନି। ଆମେ ବୁଢାବୁଢୀ ଦି ଜଣ ବୋଉର ଗୋଡ଼ ହାତ ବି ଧରିଲୁ, ହେଲେ ସିଏ ଆମ କଥା ରଖିଲାନି, ରାଗରେ ଘରୁ ଗୋଡ଼ କାଢି ଚାଲି ଆସିଲା।
ମାସକ ଛୁଆଟା କାଲି ରାତିରୁ କିଛି ଖାଇନି, ଭୋକରେ ରାତିରେ କାନ୍ଦୁଛି। ସମୁଦି, ଆପଣ ଟିକେ ବୋହୂକୁ ବୁଝେଇ ଦେଲେ ତା ରାଗ ଶାନ୍ତ ହେଇ ଚାଲିଲା।
ମୁଁ କଥା ଦଉଛି ସମୁଦି, ଏମିତି ଭୁଲ ଆଉ କେବେ ବି ହବନି। ବାସ୍ତବ ବୋହୂ ଉପରକୁ ହାତ ଉଠେଇବା ତ ଦୂରର କଥା, ତାକୁ ଟାଣ କରି ଗୋଟେ କଥା ବି କହିବନି।
ନା ମନ କାନ୍ଦିଲା ଲୋ।
ନା, ଛୁଆଟା ଭୋକ ଭିତରେ କାନ୍ଦୁଛି, ନେଇକି ତା ମାକୁ ଦିଅ।
ତମେ ସମସ୍ତେ ସେଠି କଥା ହୁଅ, ମୁଁ ଛୁଆକୁ ନେଇ ତା ମା ପାଖକୁ ଯାଉଛି। ନା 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 ନା,
ଠିଆ ହୁଅ। ମୋ ପାହାଚ ଉପରେ ପାଦ ପକେଇବାକୁ ସାହସ କଲ କେମିତି?
ମୁଣ୍ଡ ଉପରେ ଚାଳ ନଥିଲା, ଛାତ ପକେଇଦେଲି। ଦି ମୁଠା ଖାଇବାକୁ ପାଉନଥିଲ, ବେକାର ପୁଅଟାକୁ ଚାକିରି ଦେଲି। ମୋ ଝିଅ ଟିକେ ଖୁସିରେ ରହିବା ପାଇଁ ଶୁଣ୍ଠି ଠାରୁ ସୁନା ଯାଏ ସବୁ ଖଞ୍ଜି ଦେଇଥିଲି। ହେଲେ ମୋ ଝିଅକୁ ଟିକେ ଖୁସିରେ ରଖିପାରିଲାନି।
ବହୁତ ଖୁସିରେ ରଖିଥିଲି ସବୁଦିନ। ମୁଁ ମୋ ବୋହୂକୁ ରୋଷେଇ ଘରକୁ ପୁରେଇ ଦିଏନି। ନିଜ ରୋଷେଇ କରେ। ବାସନ ମାଜିଲେ କାଳେ ତା ହାତରେ କଳା ଲାଗିଯିବ, ତା ଅଇଁଠା ବାସନ ମୁଁ ନିଜେ ମାଜିଦିଏ। ଛାତ ଉପରକୁ ଚଢିଲେ କାଳେ ସିଡ଼ିରେ ମୋ ବୋହୂର ଗୋଡ଼ ଖସିଯିବ, ତା ପାଲଟା ଲୁଗା ଧରି ମୁଁ ନିଜେ ନେଇ ଛାତ ଉପରେ ଶୁଖେଇ ଦେଇ ଆସେ।
ସମୁଦି, କରେଣ୍ଟ ଚାଲିଗଲେ କାଳେ ବୋଉର ନିଦ ଭାଙ୍ଗିଯିବ, ଆମେ ବୁଢା ବୁଢୀ ଦି ଜଣ ପାଳି କରି ବୋହୂକୁ ବିଞ୍ଚି ଦଉ। ବେଳେ ବେଳେ ଆପଣଙ୍କ ସମୁଦିଣୀ ଭୁଲ କରିଦିଏ, ବୋହୂ ଆପଣଙ୍କ ସମୁଦିଣୀକି ହାତ ଉଠେଇ ମାରେ, ସେ ବହୁତ ମନ ଦୁଃଖ କରେ। ହେଲେ ମୁଁ ତାକୁ ବୁଝେଇ ଦିଏ। ମୁଁ କହେ, ତମେ ପରା ମା, ପିଲାମାନଙ୍କର ମାଡ଼ ଗାଳି ତମେ ସହିବନି ତ ଆଉ ସହିବ କିଏ?
ମାସକର ଛୁଆଟା କାଲି ରାତିରୁ କିଛି ଖାଇନି, ଭୋକରେ ରାହା ଧରି କାନ୍ଦୁଛି। ଆପଣ ଟିକେ ବୋହୂକୁ ଡାକି ଦିଅନ୍ତୁ, ଦେଖିବେ ସେ ତା ଛୁଆକୁ ଦେଖିଦେଲେ ତା ମନ ଆପେ ଆପେ ପରିବର୍ତ୍ତନ ହେଇଯିବ।
ହଉ, ତମ ବୋହୂ ଉପରେ ମୋର ବା କଣ ଅଧିକାର ଅଛି? ସେଲିନା, ସେଲିନା, ବେବି ସେଲିନା।
ହଁ କରି ଚାଲିছে କଣ? ଛୁଆଟା 2 ଦିନ ହେଲା କିଛି ଖାଇନି, ଭୋକ ଦରକାର, କାନ୍ଦୁଛି। କି ହେଲା ମା ବୋହୂ?
ଛୁଆଟା କାଲି ରାତିରେ କିଛି ଖାଇନି, ଭୋକରେ ରାହା ଧରି କାନ୍ଦୁଛି। ନେଲୁ ମା ନେଲୁ, ତାକୁ ଟିକେ କ୍ଷୀର ଦେଇ କୁନି କରିଦେଲା। ନେଲୁ ନେଲୁ ନେଲୁ।
ମୁଁ ସେ ଛୁଆ କ୍ଷୀର ଦେବି। ତାହେଲେ ଏତେ ସବୁ ଘଟଣା ଘଟିଗଲା ପରେ କଣ ମୁହଁରେ ଛୁଆ ଚାଲି ଆସିଛ?
ଏ ମା, ସଂସାର କରିଥିଲେ ଏମିତି ଛୋଟ ମୋଟ ଘଟଣା ଘଟେ, ସେ ସବୁ କଥା ତ ଭୁଲି ଯା।
ଭୁଲିଯିବି? କଣ ଭୁଲିଯିବି? ତମ ପୁଅ ମୋ ବାପା ଦେଇଥିବା ଧନ କଥା ଭୁଲିଯିବି? ତମ ପୁଅ ମତେ ମାରିଥିବା ଚାପୁଡ଼ା କଥା ଭୁଲିଯିବି?
ମୋ ପୁଅ ବାସ୍ତବ ଭୁଲ କରିଥିବା ଅପରାଧ ପାଇଁ ତମେ ଯୋଉ ଦଣ୍ଡ ଦବ ଆମେ ମାନି ନେବୁ। କହିବ ଯଦି ତମ ବାପାଙ୍କ ଗୋଡ଼ ଧରି ଭୁଲ ମାଗିବୁ, ଆମେ ବୁଢା ବୁଢୀ ଦି ଜଣ କାମ କରି ଉଠବସ ହବୁ। ୟାଠାରୁ ଯଦି କିଛି କଠୋର ଦଣ୍ଡ ଅଛି ତାହେଲେ ଆମକୁ ଦିଅ, ଆମେ ବୁଢା ବୁଢୀ ଦି ଜଣ ମାନି ନେବୁ। କୁହ ବୋହୂ, ଆମକୁ କି ଦଣ୍ଡ ଦବ?
ମତେ ଦେଖି ତମର କିଛି ଜାଣିପାରିବ ନା ଜାଣି ନ ଜାଣିବାର ଅଭିନୟ କରୁଛ। ତମ ପୁଅ ବାସ୍ତବ ସମାଜ ପାଇଁ ନା ଅଛି ମୋ କଥା ସିନ୍ଦୁର, ନା ଅଛି ମୋ ହାତରେ ଶଙ୍ଖା। ଖାଲି ଶଙ୍ଖା ସିନ୍ଦୁର ଲୋଭ ଭାଙ୍ଗି ଯାଇଛି, ଯଦି ଛୁଆଟା ପ୍ରତି ଲୋଭ ଆସିବ କୋଉଠୁ? ଯାଅ, ଏତେ ଶୀଘ୍ର କଥା ସେ ଛୁଆ ଦେହ ଚାଲ।
ଏଇ ଛୋଟିଆ କଥାରେ ଏତେ ବଡ ପବିତ୍ର ସମ୍ପର୍କକୁ ତୁ ଭାଙ୍ଗି ଦେବାକୁ ବସିଛୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର ସମ୍ପର୍କ, ଯୁଗ ଯୁଗର ସମ୍ପର୍କ। ଏ ମା, ଯାହା ହେଇଛି ସେସବୁ ତ ଭୁଲି ଚାଲେ। ଛୁଆଟା ଟିକେ କୋଳେଇ ନେ, ଦେଖିବୁ ତୋର ସବୁ ରାଗ ଅଭିମାନ ପାଣି ଫୋଟକା ପରି ମିଳିଯିବ। ଏ ମା, ନେଲୁ ନେ, ମୋ ଧନଟା ପରା, ନେ, ରାଗ କରନା, ନେ ଛୁଆଟା।
ଯା! ବାତ୍ସଲ୍ୟ ମମତା ଲୋଭରେ ତ ମତେ ଇମୋସନାଲି ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରନି। ବହୁ ଶବ୍ଦଟାକୁ ପାଟିରୁ ଦୂରେଇ ଦିଅ। କାହାର ସ୍ତ୍ରୀ ନୁହଁ କି କାହାର ମା ନୁହଁ। ମୋର ପରିଚୟ ରତ୍ନଲତା ମାନସିଂହର ଝିଅ ସେଲିନା ମାନସିଂ।
ସମୁଦି, ସମୁଦି, ମୁଁ ତୁମ ହାତ ଧରି ନେଉରା ହଉଛି। ସମୁଦି, ଆପଣଙ୍କ ଝିଅକୁ ଟିକେ ବୁଝାନ୍ତୁ। ସମୁଦି, ଆପଣଙ୍କ ଝିଅକୁ ଟିକେ ବୁଝାନ୍ତୁ।
ମୋ ଝିଅ କଣ କହିଲା, କଣ କିଛି ଶୁଣିପାରିଲନି? ଘଣ୍ଟେ ହେଲା ପରେ ସମ୍ପର୍କର ପାଲା ଚଲେଇଛ।
ଛୁଆଟା ବାବାକୁ ଧରି ଧରି ମରେଇଯିବ।
ଅପରତ ବାତ୍ସଲ୍ୟ ମମତା ନାହିଁ କି ମୋ ଛାତିରେ ଆତ୍ମର ବାସ୍ନା ନାହିଁ।
ତାହେଲେ ମୁଁ କହିବି ତ ମା ନୁହେଁ, ଗୋଟେ ଡାହାଣୀ, ରାକ୍ଷସୀ, ଗୋଟେ କାଳ।
ଆଉ ଥରେ ସାଙ୍ଗରେ ବାପା ଉପରୁ ହାତ ଉଠେଇଲେ ସେ ହାତକୁ ମୁଳିକି ଛିଡ଼େଇ ଚକ୍ର ମୋ ବୋହୂକୁ କିଛି ବି କହିପାରିବୁନି। କି ବୋହୂ ଏମିତିକା ବୋହୂ ଯାଇଥିବା ସିନ୍ଦୁରକୁ ପୋଛେଇ ଦିଏ। ନିଜ ଜନ୍ମ କରିଥିବା ଛୁଆଟା ଘୃଣା କରେ, ସେ କେବେ ମା ହେଇପାରିବନି, ସେ କେବେ ବୋହୂ ହେଇପାରିବନି, ସେ କେବେ କାହାର ସ୍ତ୍ରୀ ହେଇପାରିବନି। ସେଇଟା ଗୋଟେ ପର୍ନଷ୍ଟାର।
କଣ କରିବ, ଝିଅ ଗୋଟେ ପର୍ନଷ୍ଟାର।
ପର୍ନଷ୍ଟାରଠୁ ଆହୁରି ନଗ୍ନ। ଚୁପଚାପ ମୋ ହାତରୁ ଚାଲିଯା।
ମୋ ମୁଣ୍ଡରେ ନିଆଁ ଲଗାଇଲା କହୁଛି। ମୋ ମୁଣ୍ଡରେ ନିଆଁ ଲାଗିଗଲେ କିଛି ନା କିଛି ଅଘଟଣ ଘଟି ଯାଇପାରେ। ଏବେ ଏଇ ମୁହୂର୍ତ୍ତରେ ମୁଁ ତୋତେ ଚାକିରିରୁ ସସ୍ପେଣ୍ଡ କରିବି।
ମତେ ସସ୍ପେଣ୍ଡ କରିବା ପୂର୍ବରୁ ମୁଁ ରିଜାଇନ କରିସାରିଛି। ହେଲେ ଗୋଟାଏ କଥା ମନେ ରଖନ୍ତୁ, ରୁଦ୍ର ପ୍ରତାପ ସିଂ, ଅର୍ଥ ଆଉ ରାଜନୀତି ପରେ ତମେ ଶଳା ଦାସ ମଲା କେସକୁ ଭଲ ଶୁଣିବ। ହେଲେ ସମୟ ଆସିବ, ଶୁକ୍ର ଝଡ଼ ନିଶ୍ଚୟ ଉଠିବ। ଝଡ଼ରେ ଆପଣଙ୍କ ଗର୍ବ ଅହଙ୍କାର ଭାଙ୍ଗି ସବୁ ମାଟିରେ ମିଶିଯିବ। ଆଉ ତମେ ବି ମନେ ରଖ ସେଲିନା ମାନସିଂ, କେତେବେଳେ ସ୍ୱପ୍ନ ଭାଙ୍ଗିଯାଏ ତ କେତେବେଳେ ରାତି ପାହିଯାଏ, କେତେବେଳେ ମନ ଭାଙ୍ଗିଯାଏ ତ କେତେବେଳେ ସମ୍ପର୍କ ଭାଙ୍ଗିଯାଏ। ଆଉ ସେ ତମେ ମନେ ପକେଇ ଏ ଆଖି କାନ୍ଦଉଥା।
ଝାଳ ହେଇଗଲା। ଛତରେ କଣ ସେ ପଡୁଛି? ପାଣି ବୋତଲ ହେଇଗଲା।
ଶୁଣ, ଛୁଆଟାକୁ ତମେ ଜନ୍ମ ଦେଇଛ। ତ ଛୁଆ ବଡ ହବା ଯାଏ ସେଇଟା ମାର ଦାୟିତ୍ୱ।